ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଗୋଟେ ଟୁ ଟାୟାର ବାଲା କେକ୍ ଅଛି।
ମୁରୁଜ ପକା କାମ ସରିଗଲା।
ଏଇଟା ଗୋଟେ ଆଜିର ଅର୍ଡ଼ର ଅଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଅବିକା କେତେଟା ବାଜିଲାଣି, ଟାଇମ୍ ଦେଖେଇ ଦେଉଛି ଆପଣମାନଙ୍କୁ। 3ଟା 45 ହେଇଛି, ହେଇଗଲାଣି ଅଲମୋଷ୍ଟ 13 ନଭେମ୍ବର। ତ ଭୋର 3ଟା 45 ହେଇଛି, 4ଟା ବାଜିବ। ଆଉ ମୋର କେକ୍ କାମ ସରିଲା, ମୋ କେକ୍ କାମ ସରିଲା, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲି ଆଉ ମୁରୁଜ ପକାଇବା ପାଇଁ। ଆଉ ଆଜି କ'ଣ କେମିତି ଡିଜାଇନ୍ ହେଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଜଲି ମାଉସୀ, କ'ଣ ହେଇଛି?
3:30 ରାତିରୁ ଆସିକି ଆମକୁ ବାଜିଗଲାଣି 4ଟା ହେଇଗଲାଣି ନା 5ଟା ବାଜିଗଲାଣି। ମାନେ ଇଏ ହେଉଛି କ'ଣ କହିଲୁ, ଏଇ ଯେଉଁ କାମ ସବୁ ରହୁନି, ଫୁଲ କାମ ଆହୁରି ଅଛି, ଆହୁରି ଅଛି, ପୁରା କମ୍ପ୍ଲିଟ୍ ହେଲେ।
କହ, କେମିତି ଲାଗୁଛି?
ଓ ଚାଙ୍ଗା। କେଉଁ ଭେଷ ହେଇଛନ୍ତି ଏବେ ଜଣା ପଡ଼ିଗଲା ନା କି? ଓ ଜଗାଙ୍କୁ ଇଚ୍ଛା ହେଉଛି ପୁରା ମାନେ ହକ୍ କରିଦେବାକୁ, ମାନେ କାଖେଇ ଦେବାକୁ। ଜଗା ତ ଛୁଆଙ୍କ ଭଳିଆ ଦେଖାଯାଉନ, କ୍ୟୁଟ୍। ଆଜି ଗୋଟେ ଛୁଆର ଅଣ୍ଟା ପୁରା ବେନ୍। ଛୁଆଟା ଅଣ୍ଟା କଣେଇଗଲାଣି ବୋଲି ଛିଡ଼ା ହେଇଯାଇଛି। ଓ ସେ ଡବାଟା ଖାଲି ରହିଛି, ଟିକେ ପାଣିଟା ପଡ଼ୁଛି ତ ନା, ନହେଲେ ଡବାଟା କରାଯାଇଥିଲା ଆଉ। ମୁରୁଜ ପକା କାମ ସରିଗଲା, ଏବେ ଟିକେ ଖାଇ ଦେଇକିନି ଟିକେ ଶୋଇପଡ଼ିବା।
କାମ ବି ଅଛି, ଶୋଇବା କ'ଣ?
ଶୋଇବାନି?
ଶୋଇବା ଯେ, କାମ ସାରିକି ତ।
କ'ଣ କେକ୍ କରିସାରି ଶୋଇବୁ?
ବେଶ ବସିସାରିଲା ପରେ ଶୋଇବି।
କ'ଣ ଖାଉଛୁ?
ଇଟିଲି, ଘୁଗୁନି, ବରା, ପିଆଜି।
ବରା, ପିଆଜି, ମୋର
ତାର ଥୁଆ ହେଇଛି ବରା, ଇଟିଲି, ତରକାରୀ। ମତେ ଇଟିଲି ସହିତ ପିଆଜି ଭଲ ଲାଗେ।
ଖା ଖା।
ଜାଣିଛ, ଲାଷ୍ଟକୁ ଲାଷ୍ଟକୁ ସବୁ ତ ଚକୁଡ଼ି ଦେଇକିନା ଖାଇବ।
ମୋର ବରା। ଇଟିଲି, ବରା, ପିଆଜ ଚକୁଡ଼ି ଖାଇବାର ମଜା କିଛି ଅଲଗା ନା।
ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଗୋଟେ ଟୁ ଟାୟାର ବାଲା କେକ୍ ଅଛି। ଏଇଟା ହେଇଯାଉ, ଆପଣମାନଙ୍କୁ ଆଜିର କ'ଣ ମାନେ ଥିମ୍ ଅଛି, ଏଇଟା ହେଇଯାଉ, ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଏନଗେଜମେଣ୍ଟର ଥିମ୍ କେକ୍ ଅଛି। କେମିତି ଲାଗୁଛି? ଏଇଟା ଗୋଟେ ରିଙ୍ଗ ସେରିମନିର କେକ୍। ଆର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ତ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଆପଣ ମେସେଜ୍ କରିକିନା କେକ୍ ଅର୍ଡ଼ର କରିପାରିବେ। ତା'ର ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି।
ଏଇଟା ଗୋଟେ ଆଜିର ଅର୍ଡ଼ର ଅଛି ଆର ଏଇଟା ଫାଇନାଲ୍ ଲୁକ୍। ତ ଏଇ କେକ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଆକ୍ଚୁଆଲି ଏ ଥିମ୍ଟା ଅଛି ଗୋଟେ ନର୍ସିଂ ଟିଚରଙ୍କର ଅଛି, ତ ସେଥିପାଇଁ ତାଙ୍କର ଏଇଟା ଥିମ୍ ବନା ହେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଅର୍ଡ଼ର କରିବାକୁ ହେଲେ ତ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ସେଥିରେ ଆପଣ ମୋତେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। Thank you. Hi friends, ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।